ନମସ୍କାର ସାଙ୍ଗମାନେ, ଆଉ ହାଏ ବି ଆପଣମାନଙ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ହୃଦୟରୁ ଅଭିନନ୍ଦନ, ସବୁ ଭାଇମାନଙ୍କୁ। ତ ଆଜି ହେଉଛି ଆମ ଆଈ ଶାଶୁଙ୍କର ଶ୍ରାଦ୍ଧ, ଯେମିତି ମୁଁ କାଲି କହୁଥିଲି। ତ ସକାଳୁ ସକାଳୁ ସରିଗଲାଣି, ଯେହେତୁ ବଡ଼ ଶ୍ୱଶୁରଙ୍କର ଶ୍ରାଦ୍ଧ ଦିଆ ହୁଏ, ଆମର କେବଳ ରୋଷେଇ କରି ଖିଆଯିବ। ମୋ ଦେଇର ବି ଗାଧୋଇ ପୂଜା ଅଧା ହେଇଗଲାଣି, ଦେଇ ଆସି ଦେଖୁଛି। ଏଇଠି ଆମର ଚା ତ ସରିଗଲା, ମୁଁ ଇଣ୍ଡକ୍ସନରେ କ୍ଷୀରି ବସେଇଦେଲି, ଯେହେତୁ ଅଳ୍ପ ଅଳ୍ପ ହେଉଛି ତ କ୍ଷୀରି ବସେଇଦେଲି। କ୍ଷୀରି ହେଇଗଲା ପରେ ଆମ ଦେଖିବେ ଆଜି ଗୋଟେ ନୂଆ ଜିନିଷ, ଆମ ଶାଶୁ ଯିଏ, ଆମ ବୋଉ, ସିଏ ଆଜି ଆସି ଚୁଲି ଲଗାଇବେ। ଯେହେତୁ ତାଙ୍କ ଶାଶୁଙ୍କ ଶ୍ରାଦ୍ଧ, ସେ ସକାଳୁ ଉଠି ଗାଧେଇ ପାଧେଇ ପୁରା ରେଡ଼ି ହେଇ ଫାଷ୍ଟ ଆସି ଚୁଲି ଲଗେଇଦେଲେ। କହିଲେ, ଉଠ, ମୁଁ ଭାତ ରୋଷେଇ କରୁଛି। ତାପରେ ମୋର ଏଇଠି କ୍ଷୀରି ତ ହେଇଯିବା ଉପରେ, କ୍ଷୀରି ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, କ୍ଷୀରି ବାପାଙ୍କୁ ଦେଇଦେଲା ପରେ ଏବେ ବୋଉଙ୍କୁ ଏପଟେ ବି ଦେଲି। ବୋଉଙ୍କର ଖିଆ ଅଲମୋଷ୍ଟ ସରିଗଲାଣି, କାହିଁକିନା ତାଙ୍କୁ ପିଠା ଦେଇଥିଲି ଆଉ କ୍ଷୀରି ଖାଉଛନ୍ତି। ଆଉ ବୋଉ କହୁଛନ୍ତି କ୍ଷୀରି ବି ଭଲ ହେଇଛି, କିନ୍ତୁ ସାଙ୍ଗମାନେ ଟିକେ ପାଣିଆ ହେଇଯାଇଛି କ୍ଷୀରି, ସତ କଥା କହିବି, ଟିକେ ପାଣିଆ ହେଇଯାଇଥିଲା। ଆଉ ମୁଁ କହିଲି ବସିଯିବ ନା, ସେଥିପାଇଁ କିନ୍ତୁ ହେଇପାରିଲାନି, ପାଣିଆ ହେଇଯାଇଥିଲା। ଏବେ ସବୁ ରୋଷେଇବାସ ସରିଗଲା, ଖିଆପିଆ ସରିଗଲା, ଏବେ ସବୁ ରାକ୍ଷୀ ବନ୍ଧା ଚାଲିଲା ଆମ ଝିଅମାନଙ୍କର, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ ଅଛି। ଆମର ସମସ୍ତ ପିଲା, ଇଏ ମୋ ବଡ଼ ପୁଅ ଆଉ ଇଏ ମୋ ସବା ସାନ ପୁଅ, ଇଏ ତିନି ଜଣ ପୁରା ଲାଇନ୍ରେ ବଇଛନ୍ତି ଜଣଙ୍କ ପରେ ଜଣେ। ଏସବୁ ତିନି ଭଉଣୀ ଆଉ ଆମ ଆଉ ଦୁଇ ଝିଅ ଆସିଥିଲେ, ସିଏ ଦୁଇ ଜଣ, ପାଞ୍ଚ ଭଉଣୀ ବାନ୍ଧୁଛନ୍ତି ପାଞ୍ଚ ଭାଇଙ୍କ ଠେଇଁ ରାକ୍ଷୀ। ଆଉ ଦେଖନ୍ତୁ ଆପଣମାନେ, ଆଉ ଏଇଟା ତ ରାକ୍ଷୀ ପୂର୍ଣ୍ଣିମା, ତାପରେ ମୋ ଦେଇ ହେରିକା ଯିବେ ତାଙ୍କ ଘରକୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗୁଛି ଯଦି ମୋ ପରିବାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବୁ। ମୁଁ ରହିଲି, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଭଲରେ ରୁହନ୍ତୁ ଆଉ।